ମିନୁ, ମିନୁ, ତୋ ମିଷ୍ଟର କଣ ଗାଡି ପଛରେ ଗୋଟେ ଝିଅକୁ ବସେଇକି ଆଣୁଛନ୍ତି?
ବୁଝିଲ ଅପା, ତମ ଆଖି ଖରାପ ହେଇଗଲାଣି, ଯାଇକି ଡକ୍ଟରଙ୍କୁ ଦେଖ। ସେ ମୋ ଛଡା ଆଉ କାହାକୁ ପଛରେ ବସାନ୍ତିନି। ତମେ ଆଉ କାହାକୁ ଦେଖିଥିବ ମା।
ଆଲୋ ଦେଖେ ଦେଖେ, ଇଏ ତୋର ମିଷ୍ଟରଟି।
ସାର୍, ଏଇଠି ରଖିଦିଅନ୍ତୁ, ଏଇଠି, ଏଇଠି, ଏଇଠି।
ମିନୁ, ହେ ଭଗବାନ, ଫସିଗଲି।
ଘଣ୍ଟା ହେଲାଣି, ବାଥରୁମ ଭିତରେ କଣ କରୁଛ?
ଝୁମ୍ ତାରାରା ଝୁମ୍ ତାରାରା, ତପସ୍ୟା କରୁଛି। ବାଥରୁମ ଭିତରେ ମଣିଷ କଣ କରନ୍ତି? ଗାଧଉଛି ପରା।
ସେଇଟା ମୁଁ ଜାଣିଛି, ହେଲେ ତମେ ତ ଏତେ ସମୟ ଧରିକି କେବେ ଗାଧଅନି।
ଗାଧେଇବାକୁ ପଡୁଛି। ଅଫିସରୁ ଆସିଲା ବେଳେ ଗୋଟେ ଝିଅ ତା ମାର ଦେହ ଖରାପ ବୋଲି ଲିଫ୍ଟ ମାଗିଲା। ବାଧ୍ୟ ହେଇକି ତାକୁ ବୁଲେଟ ପଛରେ ଧରିକି ଆସିଲି। ହେଲେ ପ୍ରଥମ ଥର ସେ ତମ ଜାଗାରେ ବସିଲା, ସେଇଥିପାଇଁ ମୁଁ ମୋ ଦେହକୁ ପବିତ୍ର କରୁଛି। ୟା ପରେ ବୁଲେଟ ଧୋଇବି ଆଉ ମୋ ଦେହକୁ ଗଙ୍ଗା ପାଣିରେ ଛିଞ୍ଚିକି ପବିତ୍ର କରିବି।
ଆହା, ତମର ଯେମିତି ଲିଫ୍ଟ ଦବାକୁ ଜମା ଇଚ୍ଛା ନଥିଲା ଆଉ।
ଗଡ୍ ପ୍ରମିଜ, ତମ ରାଣ ଖାଇ କହୁଛି, ମତେ ବିଶ୍ୱାସ କର ମିନୁ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୋ ବୁଲେଟ ପଛରେ ତମ ଜାଗାରେ ଆଉ କିଏ ବସିବ ବୋଲି। ହେଲେ ପରିସ୍ଥିତି ଯେବେ ଝଣ୍ଡୁ, କ୍ୟା କରେଗା ପାଣ୍ଡୁ।
ହଉ ହେଲା ମୋ ପତି ଦେବତା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଶୀଘ୍ର ଆସ।
କଥାରେ ଅଛି, ମାରଣା ଷଣ୍ଡ ଆଗକୁ ଯିବନି କି ରାଗିଲା ଘୋଡ଼ା ପଛକୁ ଯିବନି, ଆଉ ରାଗିଲା ସ୍ତ୍ରୀର କୋଉ ପଟକୁ ଯିବନି। ପୁରା ଖତରା। ହଁ।
ଓହୋ, କହିଲେ ପା କିଛି କହିବିନି। ସିନେମା ଟାଇମ ହେଲାଣି, ଶୀଘ୍ର ଆସ।
ଓହୋ, ମଣିଷ ହଣା ମୁହଁରୁ ରକ୍ଷା ପାଇଗଲା।
ଦେଖ, ଷ୍ଟାର୍ଟିଂଟା ଫିଲ୍ମର ମିସ୍ ହବନି ତ?
ଆରେ, ଆମେ ଠିକ ଟାଇମରେ ପହଞ୍ଚିବା, କାହିଁ ତମେ ବ୍ୟସ୍ତ ହଉଛ?
ଟିଫିନଟା ଏଇଠି କାହିଁ ରଖିଛ? ଟିଫିନ ମୁଁ ରଖିଦେଇ ଆସୁଛି।
ନାଇଁ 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 ନାଇଁ, ମତେ ଦିଅ, ମୁଁ ରଖିଦେଇ ଆସୁଛି।
ଆରେ ରୁହ, ମୁଁ ରଖିଦେଇ ଆସୁଛି।
ନାଇଁ, ତମ ଶାଢୀ ଖରାପ ହେଇବ, ମତେ ଦିଅ, ମୁଁ ରଖିଦେଇ ଆସୁଛି।
ଆରେ ଆରେ, ଇଏ କଣ ହଉଛି?
ବିନ୍ଦି।
ବିନ୍ଦି?
ହଁ।
ଏଇ କଲରଟା ତମର ବିନ୍ଦିର ପସନ୍ଦ ଆସୁନି କି?
ପସନ୍ଦ ତ ହଉଛି, ହେଲେ ଭୁଲ ଜାଗାରେ ଲାଗିଯାଇଛି।
ତରତର ହେଇକି ଆଇନା ନ ଦେଖିକି ଲଗେଇ ଦେଇଛି ତ। ତମେ ଠିକ ଜାଗାରେ ଲଗେଇଦେଲ।
ସେଇଆ ତ କରୁଛି।
ମାନେ ମୋ ପିଠିରେ ବିନ୍ଦି ଲାଗିଛି କି?
ହେଇଗଲା। ମତେ ଦେଖିଲ, ବଢିଆ ଦେଖାଉଛ। ଧନ୍ୟରେ ବିନ୍ଦି, ତୁ ଠିକ ଟାଇମରେ ମତେ ବଞ୍ଚେଇ ଦେଲୁ।